ଆରସିବି ନଜିତିଲେ ସ୍ବାମୀଙ୍କୁ ଛାଡ଼ପତ୍ର ଦେଇଦେବି। ମ୍ୟାଚରେ ଏମିତି ପୋଷ୍ଟର ନେଇ ପହଞ୍ଚିଲେ ମହିଳା,ଏବେ ଭାଇରାଲ ହେଉଛି ଫଟୋ। ଆଇପିଏଲ୍ ମ୍ୟାଚ୍ ସମୟରେ ଅନେକ ମଜାଦାର ଜିନିଷ ଭାଇରାଲ ହୁଏ, ଯାହା ଇଣ୍ଟରନେଟ୍ରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରେ। ଏବେ ସେମିତି କିଛି ଭାଇରାଲ ହୋଇଛି, ଯାହା ଦେଖି ୟୁଜର ତାଜୁବ। ଖେଳ ନିଶାରେ ନିଜ ସ୍ୱାମୀଙ୍କୁ ବି ବାଜିରେ ଲଗାଇବାକୁ ପଛାଇନାହାନ୍ତି ଜଣେ ମହିଳା। ସେ ମହିଳାଙ୍କ ବିଷୟରେ ଅଧିକ କିଛି ତଥ୍ୟ ଜଣାପଡ଼ିନି। ଯେତିକି ଜଣାପଡ଼ିଛି, ସେ ହେଉଛନ୍ତି ଆରସିବିର ଜଣେ ଡାଏ ହାର୍ଟ ଫ୍ୟାନ୍। ଆରସିବି ଫାଇନାଲରେ ପହଞ୍ଚିବା ପରେ ଏହାର ଜଣେ ମହିଳା ପ୍ରଶଂସକଙ୍କ ଏକ ପୁରୁଣା ଫଟୋ ଭାଇରାଲ ହେଉଛି। ଏଥିରେ ଜଣେ ମହିଳା ହାତରେ ଏକ ବଡ଼ ବ୍ୟାନର ଧରିଥିବାର ଦେଖାଯାଇଛି, ଯେଉଁଥିରେ ବଡ଼ ଅକ୍ଷରରେ ଆରସିବି ବିଷୟରେ କିଛି ଲେଖାଯାଇଛି। ସେଥିରେ ଲେଖାଅଛି, ଯଦି ଆରସିବି ଫାଇନାଲ ନ ଜିତେ, ତେବେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଦେବେ। ଏହି ମଜାଦାର ବ୍ୟାନର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ୟାଭିଲିୟନରେ ଏହି ଅଜବ ପ୍ରତିଶ୍ରୁତିର ପୋଷ୍ଟର ଦେଖି ଫ୍ୟାନ୍ସ ବି ଖୁସ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି 2016 ପରେ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। ଏହି କାରଣରୁ ଦଳର ସମର୍ଥକମାନେ ବହୁତ ଉତ୍ସାହିତ। ଏପରି ପରିସ୍ଥିତିରେ ଆରସିବିର ଜଣେ ମହିଳା ପ୍ରଶଂସକଙ୍କ ଏକ ପୁରୁଣା ଫଟୋ ଭାଇରାଲ ହେଉଛି। ଏଥିରେ ସେ ଏକ ପ୍ଲାକାର୍ଡ ଧରିଛନ୍ତି, ଯେଉଁଥିରେ ପ୍ରତିଶ୍ରୁତି ଦିଆଯାଇଛି ଯେ ଦଳକୁ ତାଙ୍କ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ଭାବରେ ଜିତିବାକୁ ପଡ଼ିବ। ଆଇପିଏଲ୍ ମ୍ୟାଚ୍ ସମୟରେ ପ୍ୟାଭିଲିୟନରେ ଲାଲ ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ @ଘରକେକଲେଶ ନାମକ ଏକ ହ୍ୟାଣ୍ଡେଲ ଜଣେ ମହିଳାଙ୍କ ହାତରେ ଏକ ବ୍ୟାନର ଧରିଥିବା ଏକ ଫଟୋ ସେୟାର କରିଛି, ଯେଉଁଥିରେ ସେ ତାଙ୍କ ପ୍ରିୟ ଟିମ୍ ଆରସିବି ପାଇଁ ଏକ ଅଜବ ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ପ୍ରଶଂସକ ଏକ ହଳଦିଆ ବ୍ୟାନରରେ ଲେଖିଛନ୍ତି, ଯଦି ଆରସିବି ଫାଇନାଲ ଜିତି ନଯାଏ, ତେବେ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବି। ଏହାର ତଳେ କିଙ୍ଗ କୋହଲି ସହିତ ଚିରାଇୟା ହୋ ଲେଖାଯାଇଛି। ଏହି ପୋଷ୍ଟର ଧରିଥିବା ମହିଳାଙ୍କ ଫଟୋ ଏବଂ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ବର୍ତ୍ତମାନ ଲୋକମାନେ ଏହି ମଜାଦାର ପୋଷ୍ଟରରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ମହିଳାଙ୍କ ଏହି ପ୍ରତିଶ୍ରୁତି ଉପରେ ଜଣେ ୟୁଜର୍ସ ଲେଖିଛନ୍ତି, ତୁମକୁ ଛାଡ଼ପତ୍ର ଦେବାକୁ ପଡ଼ିବ ନାହିଁ। ଏହି ପୋଷ୍ଟରରେ ତୁମ ସ୍ୱାମୀ ଖୁସି ଅଛନ୍ତି କି ଦୁଃଖୀ ଅଛନ୍ତି, ତାହା ଜଣାଇଲେନି। ଆଉ ଜଣେ ଲେଖିଛନ୍ତି, ଏବେ କୁହ, ଏଥିରେ ତାଙ୍କ ସ୍ୱାମୀଙ୍କର ଦୋଷ କ'ଣ? ଆଉ ଜଣେ ୟୁଜର୍ସ ବହୁତ ମଜାଦାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, କୋହଲି ଦେଖିବା ଉଚିତ, ମାମଲା କେତେ ସଙ୍ଗୀନ ସ୍ଥିତିରେ ପହଞ୍ଚିଗଲାଣି। ଆଉ ଜଣେ ଦଳକୁ ପ୍ରଶ୍ନ କରି ଲେଖିଛନ୍ତି, ଯଦି ତୁମେ ଏଥର ହାରିଯାଅ, ତାହେଲେ ତୁମ ପାଇଁ ଏକ ଦମ୍ପତି ଅଲଗା ହୋଇଯିବେ। ଏତେ ବଡ଼ ରିସ୍କ କାହିଁକି ନିଆଯାଉଛି? ସେ ଆଉ କିଛି ଲେଖିପାରିଥାନ୍ତେ। ଏପରି ଅନେକ ମଜାଦାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, Pramey news 7 digital.